ବ୍ରିଜ ଆଣ୍ଡ ରୁଫ୍ରେ ସିବିଆଇ ଚଢ଼ାଉ ମାମଲାରେ ପୁଣି 5 ଦିନ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଯାଇଛନ୍ତି ତିନି ଜଣ ଅଭିଯୁକ୍ତ। ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣାଙ୍କୁ ସିବିଆଇ ରିମାଣ୍ଡରେ ନେଇଛି। 10 ଦିନ ରିମାଣ୍ଡ ପାଇଁ ସିବିଆଇ ଆବେଦନ କରିଥିଲା। 5 ଦିନ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ଦେବଦତ୍ତ ମହାପାତ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଛି। ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ଅଫିସକୁ ନିଆଯାଇଛି ଏବଂ ଚଞ୍ଚଳଙ୍କ ଫୋନ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିବା ଜଣାପଡ଼ିଛି। ତାଙ୍କ ଆଇଫୋନ୍ର ପାସୱାର୍ଡ ସେ କହୁନଥିବାରୁ ଫୋନ୍ରୁ ଡେଟା ରିଟ୍ରାଇଭ୍ ହୋଇପାରିନି। ଅନ୍ୟପଟେ ଚଞ୍ଚଳ ମୁଖାର୍ଜୀଙ୍କ ଭାଇ ଗୋବିନ୍ଦ ମୁଖାର୍ଜୀ କହିଛନ୍ତି, ଆମର ସିବିଆଇ ଏବଂ ନ୍ୟାୟପାଳିକା ଉପରେ ଭରସା ରହିଛି, ଆମେ ଜାମିନ ପାଇଁ ଆବେଦନ କରିନାହୁଁ। ଅନ୍ୟପଟେ ଏହି ମାମଲାରେ ଆୟକର ବିଭାଗର ସହାୟତା ଲୋଡ଼ିଛି ସିବିଆଇ। ଆଜି ଗିରଫ ତିନି ଜଣଙ୍କର ପ୍ରଥମ ରିମାଣ୍ଡ ଅବଧି ମଧ୍ୟ ଶେଷ ହୋଇଛି। ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା।
The matter appeared in the court, but bail petition was not sanctioned. We have great faith in honorable court, as well as we believe in impartiality and integrity of the CBI. I think law will take its own course, and the matter will be dismissed on 16th as per the order. So we have once again want to say that Chanchal Mukherjee as a dedicated and sincere employee of the company, working for last 34 years. So we have believed in God, we have believed in Honorable High Court, Honorable Court. We respect the Constitution of India. We respect the integrity and impartiality of the CBI. So the matter will be solved very soon.
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ପ୍ରଥମ ଥର ରିମାଣ୍ଡରେ ଗଲେ, କ'ଣ ତଥ୍ୟ ଉଗାରିଥିଲା? ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେମାନେ ରିମାଣ୍ଡରେ ଯାଇଛନ୍ତି ଏବଂ ଏଇଥର କ'ଣ ତଥ୍ୟ ଉଗାରିବାକୁ ବାକି ରହିଛି?
ଦେଖନ୍ତୁ, ପ୍ରଥମ ଥର ଯେଉଁ 3 ଦିନ ରହିଛି, ସେଥିରେ ରାଧେଶ୍ୟାମ ସେମାନଙ୍କୁ ଝାଳ ବୁହା ଜେରା କରାଯାଇଥିଲା, ମୁହାଁମୁହିଁ ପଚରା ଯାଇଥିଲା, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏକାକୀ ମଧ୍ୟ ପଚରା ଉଚରା କରାଯାଇଥିଲା। କିନ୍ତୁ ଯାହା ସିବିଆଇ ଆଜି ତାଙ୍କର କୋର୍ଟରେ ତାଙ୍କର ଯୁକ୍ତି ରଖିଛନ୍ତି ଯେଉଁ ଦ୍ୱିତୀୟ ଥର ବେଲ୍ ପାଇଁ, ଯେ ଏମାନେ ସହଯୋଗ କରୁନାହାନ୍ତି। ବିଶେଷ କରି ଚଞ୍ଚଳ ମୁଖାର୍ଜୀ ତାଙ୍କର ଯେଉଁ ପାସୱାର୍ଡ଼ ରହିଛି, ଫୋନ୍ର ପାସୱାର୍ଡ଼, ତାକୁ ମଧ୍ୟ ସେ ଦେଉନଥିବା କହିଛନ୍ତି, ସେଥିରେ କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ତାଙ୍କର ଯେଉଁ ଲାଞ୍ଚ କାରବାରର ତଥ୍ୟ ସେଠାରେ ରହିଥିବା ସୂଚନା ମଧ୍ୟ ରହିଛି। ତେଣୁ ଏହି ଆଧାରରେ ସେମାନେ 10 ଦିନ ରିମାଣ୍ଡ ଆପ୍ଲାଏ କରିଥିଲେ, କିନ୍ତୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ତାଙ୍କୁ 5 ଦିନ ନେବା ପାଇଁ, ରିମାଣ୍ଡ ନେବା ପାଇଁ ଅନୁମତି ଦେଇଥିଲେ। ବର୍ତ୍ତମାନ ସେମାନେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ତାଙ୍କୁ ନିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ତାର ଯେଉଁ ଅଧିକ ଯେଉଁ ତାଙ୍କର ଯେଉଁ ଟଙ୍କା କାରବାରର ରହିଛି, କେତେ ଟଙ୍କାର କାରବାର ହୋଇଥିଲା, ପୂର୍ବରୁ ଆଉ କିଛି ଯେଉଁ କାରବାର ହୋଇଥିଲା, ସେସବୁ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବ। ଆଉ ତାଙ୍କର ଯେଉଁ ଫୋନରେ ଯେଉଁ ଡାଟା ରହିଛି, ସେ ଡାଟାକୁ ମଧ୍ୟ ରିଟ୍ରିଭ୍ କରିପାରିବ, ନହେଲେ ବିଶେଷଜ୍ଞ, ସାଇବର ବିଶେଷଜ୍ଞଙ୍କର ସହାୟତା ମଧ୍ୟ ନିଆଯାଇପାରେ। ଏସବୁ ପାଇଁ ମଧ୍ୟ ଯୋଜନା କରି ରଖିଛି ସିବିଆଇ, ତାଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି। ତ ଯାହା ସବୁ ତଥ୍ୟ ଏପର୍ଯ୍ୟନ୍ତ ମିଳିଛି, ଆଉ କିଛି ସ୍ଥାନରେ ମଧ୍ୟ ରେଡ୍ କରାଯାଇପାରେ।
ଅର୍ଥାତ୍ ସହଯୋଗ କରୁଛନ୍ତି ହେମନ୍ତ, ଏମାନେ ସହଯୋଗ କରୁଛନ୍ତି ସଠିକ ଭାବରେ ନା ନାହିଁ? ଯଦି ନ କରାଯିବ ତାହେଲେ ତଥ୍ୟ କେମିତି ଆଦାୟ ହେବ? ପ୍ରଥମ ପର୍ଯ୍ୟାୟରେ ଇଏ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଏବଂ ଏ ରିମାଣ୍ଡ ଅତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯାହା ଆଜି ସିବିଆଇ କୋର୍ଟଙ୍କ ଆଗରେ ତାଙ୍କର ଦଲିଲ ରଖିଛନ୍ତି ଯେ ସହଯୋଗ କରୁନାହାନ୍ତି, ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ସେଥିପାଇଁ ଆଉ ଥରେ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଆବଶ୍ୟକତା ପଡ଼ିଛି, ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚିତ ଭାବରେ ସିବିଆଇ ତାଙ୍କୁ ଏଥର ଆହୁରି କଠିନ ପ୍ରଶ୍ନ ପଚାରିବ। ତାଙ୍କର ଯେଉଁ ଭିତରେ ଗୁମର ରହିଛି, ପୂର୍ବରୁ କେଉଁ କେଉଁ କାମରେ ସବୁ ତାଙ୍କର ସମ୍ପୃକ୍ତି ଥିଲା, ସେସବୁ କାମରେ କିଛି କିକବ୍ୟାକ୍ ହେଇଥିଲା କି, କିଛି ଲାଞ୍ଚ କାରବାର ହେଇଥିଲା କି, ସେ ନେଇକରି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। ତେଣୁ ଏଇ ଯେଉଁ ଦୁଇ ଜଣ ରହିଛନ୍ତି, ଦେବଦତ୍ତ ଓ ସନ୍ତୋଷ ମହାରଣା, ଏଇ ଦୁଇ ଜଣଙ୍କର ସମ୍ପୃକ୍ତି, ଲିଙ୍କ, ତାର ଭିତରେ ଯେଉଁ ବୁଝାମଣା କ'ଣ କେମିତି ହେଉଥିଲା, ସେସବୁର ଚେର ପର୍ଯ୍ୟନ୍ତ ଯିବାକୁ ସିବିଆଇ ଚେଷ୍ଟା କରିବ ଏଇ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ।
କେତେ ହେରଫେର ହେଇଥାଇପାରେ, ପୁରା ଚିତ୍ର କେମିତି ଥିଲା ଏବଂ କେଉଁ ଜରିଆରେ କେତେ ଟଙ୍କାର ଫ୍ରଡ୍ ହେଇଥାଇପାରେ ବା କେତେ ଟଙ୍କାର ଇଏ କାରବାର ହୋଇଥାଇପାରେ, ଇଏ ତମାମ ଦିଗରେ କୌଣସି ଏପର୍ଯ୍ୟନ୍ତ ସୂତ୍ର କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଯାହା ଚର୍ଚ୍ଚା ରହିଛି, ଗୋଟେ ବଡ଼ ଡିଲ୍ ହାତେଇବା ପାଇଁ ଏଇ 10 ଲକ୍ଷ ଟଙ୍କା କାରବାର ହୋଇଥିଲା। ଏହା ଥିଲା ତାଙ୍କର ପ୍ରଥମ ପର୍ଯ୍ୟାୟର ଲାଞ୍ଚର କାରବାର। ତେଣୁ 150 ଟଙ୍କାର ଡିଲ୍ କଥା କୁହାଯାଉଛି। ତେବେ ସ୍ପଷ୍ଟ ଭାବରେ ସିବିଆଇ ପକ୍ଷରୁ ନେଇ ଆସିନାହିଁ କେଉଁ ଡିଲ୍। ସେଭଳି ଭାବରେ ଗୋଟେ ବଡ଼ ୱାର୍କ ଅର୍ଡର କଥା କୁହାଯାଉଛି, ଆଉ କିଛି ଲୋନ୍ ରିହାତି ପାଇଁ କଥା ମଧ୍ୟ କୁହାଯାଉଛି। ତେଣୁ ଏସବୁ ଜିନିଷ କେଉଁ କ୍ଷେତ୍ରରେ ଥିଲା, କେଉଁ ପ୍ରୋଜେକ୍ଟ ପାଇଁ ଥିଲା, ଯେଉଁଭଳି ଭାବରେ ରାଧେଶ୍ୟାମ ଆମେ ଗତକାଲି ମଧ୍ୟ ଦେଖେଇଥିଲୁ, ଗୋଟେ ବଲାଙ୍ଗୀରର ଯେଉଁ infrastructure complex, integrated infrastructure complex, ସେଥିରେ 52 କୋଟି ଟଙ୍କାର ଏଇ ବ୍ୟୟ ଅଟକଳ, ଆଉ ଠିକ୍ ଯେତିକି ବ୍ୟୟ ଅଟକଳ ସେଇ ଅଟକଳରେ ହିଁ ଦେବଦତ୍ତ ମହାପାତ୍ର ଏଇ ଡିଲ୍, ଏଇ କାମ ପାଇଥିଲେ ସେଇ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର। ତେବେ କିଭଳି ଭାବରେ ଦେବଦତ୍ତ ମହାପାତ୍ର ସେଇ ବିଡ଼ିଂ ରେଟ୍ରେ ପାଇଲେ, ତା ପଛର କାରବାର, ତାକୁ ନେଇକି ମଧ୍ୟ ସେଇ ପ୍ରକଳ୍ପର କାମକୁ ନେଇକି ମଧ୍ୟ ସିବିଆଇ ସ୍କାନର ରହିଛି। ତେଣୁ ନିଶ୍ଚିତ ଭାବରେ ପୁରା ସବୁ ପ୍ରକଳ୍ପ ଗୁଡ଼ିକର ଏଇ ଯେଉଁ ଦୁଇ ଜଣ ରହିଛନ୍ତି, ସେମାନେ କେଉଁ କେଉଁ ପ୍ରକଳ୍ପ ବ୍ରିଜ୍ ଆଣ୍ଡ ରୁଫ୍ରୁ ନେଇଛନ୍ତି, ତାର କାମ କିଭଳି ହାତେଇଥିଲେ, ସେସବୁ ଦିଗକୁ ନେଇକରି ମଧ୍ୟ ବର୍ତ୍ତମାନ ସିବିଆଇ ପଚରାଉଚରା କରୁଛି ଓ ଖୋଳତାଡ଼ କରୁଛି।
ଓକେ, ପୂର୍ବରୁ ଏମିତି କୌଣସି ଉଲ୍ଲେଖନୀୟ କାର୍ଯ୍ୟ, ସଂସ୍ଥାର କ'ଣ ଉଲ୍ଲେଖନୀୟ କାର୍ଯ୍ୟ ଅଛି କି ଏବଂ ସଂସ୍ଥାର ଯୋଗ୍ୟତା କେତେ, କେଉଁ କେଉଁ ସ୍ଥାନରେ କାହା ସହିତ ଏଭଳି ଇଏ ପ୍ରଥମ ଡିଲ୍ ନା ଅନ୍ୟ କୌଣସି ଡିଲ୍ ଜରିଆରେ ହିଁ କାମ ହାସଲ କରେ?
ଦେଖନ୍ତୁ, ଏମାନେ ଦୀର୍ଘ ଦିନରୁ ବ୍ରିଜ୍ ଆଣ୍ଡ ରୁଫ୍ ସହିତ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ ବହୁତ ପୁରୁଣା କମ୍ପାନୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କମ୍ପାନୀ। ଏଥିରେ ଯେଉଁଭଳି ଭାବରେ ତାଙ୍କର ଭାଇ ମଧ୍ୟ କହୁଥିଲେ କି କଲ୍ୟାଣଙ୍କ ଯିଏ ଚଞ୍ଚଳ ମୁଖାର୍ଜୀଙ୍କର ଭାଇ ଯିଏ ଗୋବିନ୍ଦ ମୁଖାର୍ଜୀ କହୁଥିଲେ କି 34 ବର୍ଷ ହେଲାଣି ତାଙ୍କ ଭାଇ ଏ ସଂସ୍ଥାରେ କାମ କରୁଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ରେ। ତେଣୁ ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ବ୍ରିଜ୍ ଆଣ୍ଡ ରୁଫ୍ର କିଭଳି ଭାବରେ କାମ କରାଯାଏ, କେମିତି କାମ ଦିଆଯାଏ, ସେଥିରେ ସେ ବେଶ ସିଦ୍ଧହସ୍ତ ଅଛନ୍ତି। ଆଉ ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା ଏମାନେ ଅନେକ ପୂର୍ବରୁ କାମ ନେଇଛନ୍ତି। ଯେଉଁଭଳି ଭାବେ ଆମେ ବଲାଙ୍ଗୀର କଥା କହୁଥିଲୁ, ବଲାଙ୍ଗୀରରେ ଇଣ୍ଟିଗ୍ରେଟେଡ୍ ଯେଉଁ କମ୍ପ୍ଲେକ୍ସ ରହୁଛି, ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ତାହା କିଭଳି ଭାବେ ବିଡିଂ ରେଟ୍ରେ ସେ ପାଇଲେ ଟେଣ୍ଡରରେ, ତାକୁ ନେଇକରି ମଧ୍ୟ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ଅନ୍ୟ ଯେଉଁ କାମ ଗୁଡ଼ିକ ଅଛି ତାକୁ ମଧ୍ୟ ସ୍କ୍ରୁଟିନି କରୁଛି ବା ଯାଞ୍ଚ କରୁଛି। ସେଥିରେ କିଛି ହେରଫେର ହେଇଛି କି, ସେଥିରେ କିଛି ଘୋଟାଲା ହେଇଛି କି, ସେଥିରେ କିଛି ଲାଞ୍ଚ କାରବାର ହେଇଛି କି, ଏସବୁ ଦିଗକୁ ନେଇକରି ସାମଗ୍ରିକ ଭାବରେ ସିବିଆଇ ତାର ଖୋଳତାଡ଼ ଜାରି ରଖିଛି। ଆଉ 16 ତାରିଖ ଦିନ ପୁଣି ଥରେ ସିବିଆଇ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଲା ପରେ କୋର୍ଟରେ ତାଙ୍କୁ ହାଜର କରାଯିବ, ଆଉ ସେଥିରୁ କିଛି ନୂଆ ତଥ୍ୟ ସିବିଆଇ ପାଇବ, ଆଉ ଇଏ ପୁରା ଯେଉଁ ଘୋଟାଲାର ଚେର ଭିତରକୁ ଯିବ ବୋଲି ଆଶା କରୁଛି ସିବିଆଇ।
ଠିକ୍ ଅଛି, ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ଫୋନରେ କ'ଣ ଅଛି, କ'ଣ ଆଶା ରହିଛି ଯେ ତଥ୍ୟ କେମିତି ଉଦ୍ଧାର ହେବ, ଯଦି ସହଯୋଗ ନ କରନ୍ତି ତାହେଲେ କ'ଣ ବିକଳ୍ପ ଅଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସିବିଆଇ ନିଜେ କୋର୍ଟରେ ଉପସ୍ଥାପନ କରିଥିଲେ ଯେ ସହଯୋଗ କରୁନାହାନ୍ତି, ଆଉ କ'ଣ ସହଯୋଗ କରୁନାହାନ୍ତି ଯେତେବେଳେ ପଚାରିଥିଲେ, ସେ 11ଟି ପଏଣ୍ଟ ଦେଇଥିଲେ। ସେଥିରୁ ଗୋଟେ ପ୍ରମୁଖ ଥିଲା ଯେ ତାଙ୍କର ଯେଉଁ ଆଇଫୋନ୍ ରହିଛି, ଆଇଫୋନ୍ର ପାସୱାର୍ଡ଼ ଯେହେତୁ ସେ ଦେଉନାହାନ୍ତି, ସେଥିପାଇଁ ଆଇଫୋନ୍ ଭିତରେ ଅନେକ ତଥ୍ୟ ଲୁଚି ରହିଛି। ଅର୍ଥାତ୍ ଲାଞ୍ଚ କାରବାର ନେଇ ଟ୍ରାଞ୍ଜାକ୍ସନର କଥା, ତାଙ୍କ ଭିତରେ କିଛି ଚାଟ୍ ହୋଇଥାଇ, ହ୍ୱାଟ୍ସଆପ୍ର ଚାଟ୍ କଥା କୁହନ୍ତୁ ବା ଅନ୍ୟ କିଛି କଥା, ସବୁ ଗୁମର ଲୁଚି ରହିଛି। ତେବେ ତାକୁ ଯଦି ସେ ପାସୱାର୍ଡ଼ ନ ଦିଅନ୍ତି, ତେବେ ସାଇବର ଏକ୍ସପର୍ଟଙ୍କର ମଧ୍ୟ ସହାୟତା ନିଆଯାଇପାରେ। ତେଣୁ କିଭଳି ଭାବରେ ତାକୁ ରିଟ୍ରିଭ୍ କରୁଛନ୍ତି ଡାଟା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତ ସେଥିପାଇଁ ମଧ୍ୟ ସିବିଆଇ ଉଦ୍ୟମ କରୁଛି। ତେଣୁ ନିଶ୍ଚିତ ଭାବରେ ସେଇ ତାଙ୍କର ଯେଉଁ ଚଞ୍ଚଳଙ୍କର ଯେଉଁ ଫୋନ୍, ଆଇଫୋନ୍ ରହିଛି, ସେଥିରେ ଅନେକ ତଥ୍ୟ ଲୁଚି ରହିଛି, ଆଉ ସେଇ ଡାଟା ଯଦି ରିଟ୍ରିଭ୍ ହୋଇପାରିବ,
ନିହାତି ସବୁ ତଥ୍ୟ ଉଗାରିବ ମଧ୍ୟ, ସେ ବାବଦରେ ମଧ୍ୟ ପୁଣି ଥରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କୁହାଯାଇପାରେ। କିନ୍ତୁ ବର୍ତ୍ତମାନ ଇଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ହିଁ କେଉଁଭଳି ତଥ୍ୟ ଉଗାରିଯିବ ଏବଂ ଯେଉଁଠି ସହଯୋଗ କରୁନାହାନ୍ତି, ଫୋନ୍ର ପାସୱାର୍ଡ଼ ମଧ୍ୟ କହିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ସେ କ୍ଷେତ୍ରରେ କ'ଣ କରାଯିବ ନଜର ରହିଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ। ତେବେ ବ୍ରିଜ୍ ଆଣ୍ଡ ରୁଫ୍ରେ ସିବିଆଇ ଚଢ଼ଉ ମାମଲାରେ ପୁଣି 5 ଦିନ ରିମାଣ୍ଡରେ ଯାଇଛନ୍ତି ତିନି ଅଭିଯୁକ୍ତ। ଦ୍ୱିତୀୟ ଥର ପାଇଁ ଏ ରିମାଣ୍ଡରେ ଯାଇଛନ୍ତି ଅଭିଯୁକ୍ତ, ଯିଏକି ଚଞ୍ଚଳ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ସିବିଆଇ ରିମାଣ୍ଡରେ ଏବେ।